ମନ୍ତ୍ର ଯନ୍ତ୍ର ତନ୍ତ୍ର ନେ ଚାଲିଥିଲା ମାଙ୍କର ଦୁର୍ଗା ପୂଜା। ଆର୍ ଏସବୁ ଭିତରେ ପୂଜା ମଣ୍ଡପ ନେ ବାଜୁଥିସି ଦୁଲଦୁଲି ବଜା। ଢୋଲ, ନିଶାନ, ତାସା, ଟିମକିଡ଼ି ଆର୍ ମୁହୁରି ଇ ପାଞ୍ଚଟା ବାଦ୍ୟକେ ପଞ୍ଚବାଦ୍ୟ ଦୁଲଦୁଲି ବୋଲିକରି କୁହାଯାଏସି। ଦୁଲଦୁଲି ବଜେଇ କରି ଏକା ଦେବୀଙ୍କୁ ଆବାହନ କରାଯାଏସି। ହେଥିର୍ ଲାଗି ମାଙ୍କର ଷୋଡ଼ଶ ଉପଚାର ନେ 16 ପ୍ରକାରର ବାଜା ବାଜିଥିସି। ଇଟାକେ 16 ଭର୍ଣ୍ଣି ବୋଲିକରି କୁହାଯାଏସି। ସୂର୍ଯ୍ୟ ପୂଜାନୁ ମୂଲ କରି ଅଧା ରାତିର ଚଣ୍ଡୀ ପାଠ ତକ୍ ପୂଜାନେ ରକମ ରକମର ବଜା ବଜେଇ କରି ମାଙ୍କୁ ଆବାହନ କରାଯାଏସି। ମୁହୁରିଆ ବହୁତଟେ ସୋର ଦେଇକରି ମାଙ୍କୁ ଆବାହନ କରୁଥିବାର ବେଲକେ ଅଲଗା ବାଦ୍ୟକାର ମାନେ ତାଲ ଦେଇକରି 16 ଭର୍ଣ୍ଣି ବାଜା ବଜେଇଥିସନ୍। ହେଥିର୍ ଲାଗି ପୂଜା ବେଲକେ ପଞ୍ଚବାଦ୍ୟ ଦୁଲଦୁଲିନେ ଦୁଲକି ଯାଏସି ମଣ୍ଡପ ଆର୍ ଶକ୍ତିପୀଠ।
ମଙ୍ଗଳା ଠାକୁରାଣୀ ଯାହା କିଛି ଅଷ୍ଟକୁଟି 12 ଭର୍ଣ୍ଣି, 12ଟା ଭର୍ଣ୍ଣି ଅଛେ, 13ଟା ଖଣ୍ଡି ଅଛି, ସେନ୍ତା ଆମେ ବଜାତେ ଲଉଛୁଁ। ହଁ, ମେନ୍ରେ 16 ଭର୍ଣ୍ଣି ଆମେ ଯେନ୍ ମେନ୍ରେ ଯେନ୍ ମାଙ୍କର ଦୁର୍ଗାଙ୍କର ଯେନ୍ 16 ଭର୍ଣ୍ଣି ଯେନ୍ ବଜଉଛୁଁ, ମା ହେଟା ପରେ କହିଥିଲେ ଯେ ତୁଇ ମୋର୍ 16 ଭର୍ଣ୍ଣି ଆଘ ଦେବୁ।
ଦେବୀକେ ଅବତରଣ କରିବା ଲାଗି ପହଲା ନିମା କଥା ପତ୍ରୀ ଉଛନ ବଜାବ, ତାପରେ ଭର୍ଣ୍ଣି ଦେବ, ତାପରେ ନିଆ ଆର୍ ଗୋଟେ ପତ୍ରୀ ଉଛନ ବଜାବ, 16 ଭର୍ଣ୍ଣି 16 ଖଣ୍ଡି ବଜେଇ କରି ତାକେ ନିଆ ଦେବତାକୁ ଉଠାବାକୁ ପଡ଼୍ସି।
ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶାର ବହୁତ ପୁରୁଣା ସଂସ୍କୃତି ଆର୍ ପରମ୍ପରା। ଆର୍ ଇନର ପୂଜା ପାଠ ଯାନି ଯାତ୍ରାନେ ବାଜା ନାଇଁ ବାଜଲେ ପୁରା ନାଇଁ ହୁଏ। 16 ପ୍ରକାରର ବଜାନେ 16 ଭର୍ଣ୍ଣି ବାଦ୍ୟ ବାଜିଥିସି। ଗୁଟେ ଗୁଟେ ଭର୍ଣ୍ଣିର ଚାରିଟା ଝୁପା ବି ରହିଛେ। 16ଟା ବାଦ୍ୟକେ 64ଟା ଝୁପା ବାଦ୍ୟ ବାଜିଥିସି। ପତର ଉଠେନ୍, ଦେ ଅଣା, ବାଲି କଢ଼ା, ଦେ ବସା, ଉଦଲା ଫିକା, ଚକର କେଲି, ରସାବେଶ ବାଗିର 16 ପ୍ରକାର ବଜାକେ ନେଇକରି 16 ଭର୍ଣ୍ଣି ବାଜିଥିସି। ଆର୍ଯ୍ୟ ସଂସ୍କୃତି ପରମ୍ପରାନେ ଦେବୀଙ୍କୁ ପଣ୍ଡିତ ବେଦମନ୍ତ୍ରନେ ଆବାହନ କରୁଥିବାର ବେଲକେ ଆଦି ପରମ୍ପରାନେ 16 ଭର୍ଣ୍ଣି ସାଙ୍ଗେ ଦେବୀଙ୍କୁ ଆରାଧନା କରାଯାଏସି। ହେଥିର୍ଲାଗି ଦୁର୍ଗା ପୂଜାନେ 16 ଭର୍ଣ୍ଣି ବାଦ୍ୟକେ ଆଦି ଆର୍ ଆର୍ଯ୍ୟ ସଂସ୍କୃତି ମିଲନର ପର୍ବ ବୋଲିକରି ବି କୁହାଯାଏସି।
ମାଙ୍କର ପ୍ରିୟ ବାଦ୍ୟ ଦୁଲଦୁଲି, ସେଥିର୍ଲାଗି ମାଙ୍କର ପୂଜା ଆରମ୍ଭ ହେଲେ ଯେ ନବରାତ୍ର ପୂଜା ହେସି, ଇତି ଦୁଲଦୁଲି ବାଜସି। 16 ଭର୍ଣ୍ଣି ଭିନ୍ନ ଭିନ୍ନ ପାର୍, ଏଇଟା ଭିନ୍ନ ଭିନ୍ନ ଯେନ୍ ମାଙ୍କର ପୂଜା ଲାଗି ଯେନ୍ ଅଛେ ତାର୍ ରୀତିନୀତି, ସେ ରୀତିନୀତିରେ ଇ 16 ଭର୍ଣ୍ଣି ବାଜସି।
ଏ ବାଦ୍ୟ ବାଜିଲେ ପୁଣ୍ୟ ବାଦ୍ୟ ଏବଂ ଏଇ ବାଦ୍ୟ ବାଜିଲେ ଜନମାନସର ମନ ପ୍ରାଣ ଏକତ୍ରିତ ହୋଇ ମାଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥାଏ।
ପଞ୍ଚବାଦ୍ୟ ଦୁଲଦୁଲି ଗୋଟେ ବଜା ନାଇଁସେ, ଗୋଟେ ପରମ୍ପରା। ହେଥିର୍ଲାଗି ମାଙ୍କୁ ଆବାହନ କରବାର୍ ସମିଆଥି ଆଦି ଆର୍ ଆର୍ଯ୍ୟ ସଂସ୍କୃତିକେ ଏକାକାର କରିଥିସି ପଞ୍ଚବାଦ୍ୟ ଦୁଲଦୁଲି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।